ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ହିଁ ଥିବେ। ମୁଇଁ ତ ଭଲ୍ ଅଛେଁ। ତ ଚାଲୁନ୍, ଆଜି ଛୋଟିଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୋର୍ ଭାଇ କିନି ଆଡ଼େ ଚାଲି ଚାଲି ଯାଉଥିଲା ବୋଲେ ତ, ଆର୍ ଏବେ ମୁଇଁ କିନି ପହ୍ଲା ମାରିକରି ଆସ୍ନି। ମୁଇଁ ଆଉ ଥରେ ପଲେଇ ଆଇନି ଆମର୍ ପହ୍ଲା ଗାରି ଆଡ଼େ। ଦେଖିପାରୁଥିବେ, ମୋର୍ ବାପା ଠିଆ ଉଠିଛନ୍ ସିଆଡ଼େ କିନି। ମୋର୍ ମା ଆର୍ ମୋର୍ ବହେନ୍ ସବୁ ପହ୍ଲା ମାରିକରି ଗଦେଇ ଦେଇ ସାରିଲେନ। ସିଆଡ଼େ ଆମର୍ ଛେଲ୍ ଚରୁଛନ୍। ଆର୍ କାଲି ନଦୀରେ ବହୁତ ସାରା ପାଏନ୍ ହଉଥିଲା, ଆଜି କମିଗଲାନ ବୋଲେ ତ। ନଦୀ ଲାଗିକରି ଆମର୍ ପହ୍ଲା ଗାରି ହଉଛେ ଆରୁ ପହ୍ଲା ରୁଆ ହଉଛେ। ଏ ବର୍ଷର ଲାଷ୍ଟ ପହ୍ଲା ରୁଆ ଏଇଟା ଆମର୍ଟା। ତ ଆମେ ପହ୍ଲା ରୁଇ ସାର୍ନୁ ଏ ବର୍ଷ। ତ ଫ୍ରେଣ୍ଡସ୍, ଆସିକରି ମୁଇଁ ପହଞ୍ଚିଛେଁ ଟିଟିଲାଗଡ଼ ଷ୍ଟେସନ୍ରେ, କାରଣ କିନି ମୋ ଦିଦି ଘରକେ ଯିବାର ଅଛେ ମୁଇଁ। ତ ମଧ୍ୟପ୍ରଦେଶ ଟିକମଗଡ଼ ଡିଷ୍ଟ୍ରିକ୍ଟ। ତ 10 ବର୍ଷ ପରେ ମୋର୍ ଦିଦି ସାଙ୍ଗେ ମୁଇଁ ମିଲ୍ମି। ତ ଅଲରେଡ଼ି ପହଞ୍ଚି ଯାଇଛେଁ ମୁଇଁ ଟିଟିଲାଗଡ଼ ଷ୍ଟେସନ୍। ଏବେ ହେଇଛେ 11ଟା, ତ 12ଟାରେ ଟ୍ରେନ୍ ଅଛେ। ତ ମୁଇଁ ୱେଟ୍ କର୍ମି ଟ୍ରେନ୍କେ। ତ 12ଟା ପରେ ଟ୍ରେନ୍ ଆସିଲେ ମୁଇଁ ପଲେଇ ଯିମି ରାୟପୁର। ତ ସେଦିନ ଯାଇଥିନି ମୁଇଁ କଣ୍ଟାବାଞ୍ଜି। ତ କଣ୍ଟାବାଞ୍ଜିରେ କିନି ଟ୍ରେନ୍ କ୍ୟାନସେଲ୍ ଥିଲା ବୋଲି ମୁଇଁ ଘରୁ ରିଟର୍ନ ପଲେଇଥିନି ଘରକେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିକରି ମୁଇଁ ପହଞ୍ଚି ଯାଇଛେଁ କିନି ରାୟପୁର ଷ୍ଟେସନ୍ରେ। ଦେଖିପାରୁଥିବେ ରାୟପୁର ଷ୍ଟେସନ୍। ତ କିନି ଇନେ କିନି 4 ବଜେ ଅଛେ ଟ୍ରେନ୍ ମୋର୍ ଦିଦି ଘରକେ ଯିବାର୍ ଲାଗି, ସନ୍ଧ୍ୟା 4 ବଜେ। ତ ଟ୍ରେନ୍କେ ମୁଇଁ ୱେଟ୍ କର୍ମି। ତ କିନି ୱେଟିଂ ହଲ୍ରେ ୱେଟ୍ କର୍ମି 4 ବଜେ ତକ୍। ଏଇଟା ହଉଛେ କିନି ରାୟପୁର ଷ୍ଟେସନ୍ର ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। SBIର କିନି ATM ବି ଲାଗିକରି ଅଛେ, ଦେଖିପାରୁଥିବେ। ଆର୍ ଏଇଟା କିନି ସକାଲର 5 ବଜେ ହେଇଛେ। ଦେଖୁନ୍, 5 ବଜେ କେତେ ସାରା ଲୋକ୍ ଷ୍ଟେସନ୍ରେ ଅଛନ୍। ଏଇଟା ହଉଛେ ରାୟପୁରର ବାହାର ସାଇଡ୍ ଷ୍ଟେସନ୍ର, ଦେଖିପାରୁଥିବେ। 5 ବାଜିଛେ ବୋଲିକରି କିନି ଲୋକ୍ କେତେ ସାରା ଲୋକ୍ ଇନେ ସେନେ ଶୋଇଛନ୍ ଷ୍ଟେସନ୍ରେ, ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକରି। ଦେଖୁନ୍। ତ ଫେନ୍ ଆସିଗଲା ଟ୍ରେନ୍। ତ ମୁଇଁ ଅଲରେଡ଼ି ବସିକରି ପଲେଇ ଆସିନି କିନି ଟ୍ରେନ୍ରେ ମୋର୍ ଦିଦି ଘରକେ, ଦେଖିପାରୁଥିବେ। ଆଉ ତ ପବନ ହାୱାରେ ଟିକେ ତ ମଜା ନେମା ନା। ତ ପବନ ହାୱାରେ ଟିକେ ବସିକରି ବହୁତ ମଜା ଲାଗୁଥିଲା। ତ ଏଇନେ ଟିକେ ମୁଇଁ ପବନ ହାୱାରେ ମଜା ନଉଥିନି। ତ ମୁଇଁ ଆସିକରି ପହଞ୍ଚିଗନି ଲଲିତପୁର ଷ୍ଟେସନରେ। ଆଉ ମୁଇଁ ଯିବାର ଅଛି ଟିକମଗଡ଼ ଡିଷ୍ଟ୍ରିକ୍ଟ। ତ ସେଥିର୍ ଲାଗି କିନି ଫେର୍ ଟିକେଟ୍ କାଟିନି ଲଲିତପୁର ଷ୍ଟେସନ୍ରେ। ଆଉ କିନି ଟ୍ରେନ୍ ବି ଲାଗିଗଲା। ତ ଏନେ ମୁଇଁ ବେଗ୍ ପତର୍କେ ଥୋଇଦେନି।
ଲଲିତପୁର ଷ୍ଟେସନରେ ମୁଇଁ ଅଛେଁ, ଦେଖିପାରୁଥିବେ କେତେ ସାରା ଲୋକ୍ ଲଲିତପୁର ଷ୍ଟେସନରେ, ଦେଖୁନ୍। ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଖିପାରୁଥିବେ, ମୁଇଁ ଆସିକରି ପହଞ୍ଚି ଯାଇଛେଁ ମୋର୍ ଦିଦି ଘରନେ। ତ ମୋର୍ ଦିଦି ପୁରୀ ଛାଣି ଦେଇଛେ।
ଦିଦି ଘରକେ ଦେଖିପାରୁଥିବେ, ଏଇନେ କିନି ରାକ୍ଷୀ ବାନ୍ଧୁଥିଲେ ମତେ, ଦେଖୁନ୍।
ଆଉ
ତ ରାକ୍ଷୀ ବାନ୍ଧି ସାରିଲେ। ତ ମୋର୍ ସୁନ୍ଦରୀ ଟୁକେଲକେ ଦେଖିପାରୁଥିବେ, ତ କେତେ ଷ୍ଟାଇଲିଶ ମୋର୍ ସୁନ୍ଦରୀ ଟୁକେଲ। ତ ମୋର୍ ଭଲିଆଟା ଦେଖୁନ୍, ପୁରା ସମାନ ହେ ମୋର୍ ସୁନ୍ଦରୀ ଟୁକେଲ ପୁରା। ଆମେ ଦୁଇ ଜଣ ପୁରା ସମାନ ଦିଶୁଛୁଁ, ଦେଖିପାରୁଥିବେ।
जब हम साथ में जब खिचड़ी जब अच्छे से तब जाए, ऐसे नहीं खिचड़ी कैसी लागे जब हम तब जाए अच्छे से जब खिचड़ी।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇନେ ଦୁଇ ବହନୀ ଆମେ ମିଶିକରି ଖାଉଛୁଁ। ତ ମୋର୍ ନାନୀ କିନେ ଏଇନେ ବନେଇ ଦେଇଥିଲା ଅରୁଆ ଚାବଲ। ଏଇନେ ତ ଚାଉଲ ନି ମିଲେ, ଅରୁଆ ଚାଉଲ ଏକା ମିଲସି, ତ ଅରୁଆ ଚାବଲ। ତ ଏନେ କିନି ରୁଟି ବି ବନେଇଥିଲା, ପୁରୀ ବି ବନେଇଥିଲା, ଆଉ କିନି ଝୁନଗା ସବଜି ବନେଇଥିଲା। ତ ଏଇନେ ଆମେ ଦୁଇ ବହନୀ ମିଶିକରି ଖାଇଦେନୁ।
ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର୍ ସୁନ୍ଦରୀ ଟୁକେଲ ଗୁରସ୍ ଆଉ ରୁଟି କେନ୍ତା ଖାଉଛେ ଦେଖୁନ୍। ଦେଖିପାରୁଥିବେ କେନ୍ତା ଖାନା ଖାଉଛେ। ଲାଜ ହେଇଯାଉଛେ ବୋଲେ ତ ଫାର୍ଷ୍ଟ ଟାଇମ୍ ମତେ ଦେଖଲା, ତ ସେଥିର୍ଲାଗି 9-10 ବର୍ଷ ପରେ ଆଇଛେଁ। ତ ଫାର୍ଷ୍ଟ ଟାଇମ୍ ଦେଖିଛେ, ତ ଲାଜ ଲାଜ ହେଇକରି ଖାଉଛେ। ଦେଖିପାରୁଥିବେ କେନ୍ତା ଲାଜ ହଉଛେ।
4 4 16, 4 5 24, 4 6 24, 4 7 8, 4 8 32, 4 9 36, 4 10 40, 5 1 5, 5 10, 5 3 15, 5 4 20, 5 5 25, 6 30, 5 7 35, 5 8 40, 5 9 45, 6 1 za 6, 6 2 za 12, 6 3 za 8, 6 2 za 24, 6 5 za 30, 6 6 6 6 16 za 42, 6 8 za 48, 6 9 za 54, 6 10 za 60, 7 1 za 7, 7 2 za 14, 7 3 za 21, 7 8 za 7 3 za 21, 7 7 1 za 7, 7 2 za 21,
जोन गलत है तो बता दे। हाँ ना पढ़ेगा 2 6।
2 4 2 4 za 8, 2 5 za 10, 2 6 za 12, 2 7 za 14, 2 8 za 16, 9 za 18, 2 10 za 20, 3 1 za 3, 3 2 za 6, 3 3 za 9, 12, 3 5 za 15, 3 6 za 18, 3 7 za 25, 8 za 24, 3 7 za 3 9 za 27, 27, 29 and 29, 27.
हम्म। भूल गई। हाँ, पढ़ तो देख का कितने में पढ़ रही, का पढ़ रही?
3 10 za 13, 4 1 za 8, 4 3 za 12.
लो, थ्री को भूल गई।
हाँ, फिर बोले हैं।
हाँ, फिर से पढ़ थ्री को तो भूल।
3 1 za 8, 1 za 8, 8 2 za 16, 7 10 8, 10 9।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ନାନୀ ମୋର୍ ଲାଗି କିନି ପୁରୀ କରିଦେଇଥିଲା, ଏଇନେ ଆଲୁ ତରକାରୀ ଆଉ।
ମୋର୍ ଟୁକେଲ୍ ଇନେ ରାକ୍ଷୀ ବାନ୍ଧୁଛେ, ଦେଖିପାରୁଥିବେ। ଆର୍ ଆଲତି ତ ନେଇ କରିନ, କାରଣ ଛୋଟ ଛୁଆ ବୋଲିକି ଆଲତି ଉଲତା ନେଇ କରି ହେନ୍ତା ରାକ୍ଷୀ ବାନ୍ଧି ଦଉଛନ୍ ନ। ତ କିନି ସେଟା ଥିଲା କଥା।